ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀକୁ କଲା ଆକ୍ରମଣ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ପଣିବନ୍ଧ ଗ୍ରାମରେ ଜନୈକ ସ୍ୱାମୀ ନିଜ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ମାରଣାତ୍ମକ ଆକ୍ରମଣ। ଗାଙ୍ଗପୁର ପୋଲିସ ଦ୍ୱାରା ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ଜଣାପଡ଼ିଛି। ମଦ ଦୋକାନ ଭାଙ୍ଗିଲେ ମହିଳା। ବାଲେଶ୍ୱର ରାଇବଣିଆ ଥାନା ଖୁଦିଆ ମାଝିସାହି ପଞ୍ଚାୟତରେ ମହିଳା ଭାଙ୍ଗିଲେ 15ରୁ ଅଧିକ ଚୋରା ମଦ ଦୋକାନ ଓ ମଦ ଭାଟିରେ ତିଆରି ହୋଇଥିବା ସାମଗ୍ରୀ। ମଦ ପିଇ ଗାଁର ଯୁବଗୋଷ୍ଠୀ ବିଭିନ୍ନ ଅସାମାଜିକ କାର୍ଯ୍ୟ କରୁଥିବା ନେଇ ମହିଳାମାନେ ମଦ ଭାଟି ଭାଙ୍ଗିଥିବାର ସୂଚନା ମିଳିଛି। ଶିକାର ଭାବି ସାଙ୍ଗକୁ ଗୁଳି। ଢେଙ୍କାନାଳ ରସୁଲ ଥାନା ମାନପୁର ଗାଁରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣା। ରାତିରେ ବାରାହା ଶିକାର କରିବାକୁ ଯାଇଥିଲେ ଚାରି ଜଣ। ଶିକାର ଭାବି ସାଙ୍ଗକୁ ଗୁଳି କଲେ, ଚାଲିଗଲା ସାଙ୍ଗର ଜୀବନ। ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ତନାଘନା। ଘରେ ପଶି ହାଣିଲେ ଲୁଟେରା। ଘରେ ପଶି ଲୁଟେରାଙ୍କ ଆତଙ୍କରାଜ। ଦମ୍ପତିକୁ ହାଣି ଲୁଟି ନେଲେ ଟଙ୍କା ସହ ସୁନା ଗହଣା। ପୁରୀ ଜିଲ୍ଲା ବଳଙ୍ଗା ଥାନା କମବାରୀ ଗାଁରେ ଟେଣ୍ଟ ମାଲିକଙ୍କ ଘରେ ଡକାୟତି। ମୁହଁରେ ଗାମୁଛା ବାନ୍ଧି ଆକ୍ରମଣ କଲେ ଲୁଟେରା। ଏନକାଉଣ୍ଟର ସ୍ପଟରେ ସାଇଣ୍ଟିଫିକ୍ ଟିମ୍। ଭୁବନେଶ୍ୱର ବଙ୍କଳା ଏନକାଉଣ୍ଟର ସ୍ପଟରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଘଟଣାସ୍ଥଳରେ ପଡ଼ିଛି ଲୁଟେରାଙ୍କ ବାଇକ୍, ପିସ୍ତଲ ଏବଂ ବ୍ୟାଗ୍। ଗତକାଲି ରାତିରେ ବିହାର ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। ପଲସରରେ ଆସି କରୁଥିଲେ ଲୁଟପାଟ। ଫାଟିଗଲା ଆମ୍ବୁଲାନ୍ସ ଅକ୍ସିଜେନ୍ ସିଲିଣ୍ଡର। ପ୍ରସୂତିଙ୍କୁ ନେଇ ଗଲାବେଳେ ଫାଟିଲା ଆମ୍ବୁଲାନ୍ସର ଅକ୍ସିଜେନ୍ ସିଲିଣ୍ଡର। ଟିଟଲାଗଡ଼ ଏମସିଏସସି ପରିସରରେ ଅଘଟଣ। ଦୁଇ ଯାଆଁଳା ଶିଶୁଙ୍କ ସହ ମା ସୁରକ୍ଷିତ। ଗୁରୁତର ଦୁଇ ସମ୍ପର୍କୀୟଙ୍କୁ ଟିଟଲାଗଡ଼ ଉପଖଣ୍ଡ ମେଡିକାଲରେ ଭର୍ତ୍ତି। ପରଲୋକରେ ମନୋଜ କୁମାର। ଆଉ ନାହାନ୍ତି ଅଭିନେତା ମନୋଜ କୁମାର। 78 ବର୍ଷ ବୟସରେ ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଅନେକ ହିନ୍ଦୀ ଫିଲ୍ମରେ ଛାଡ଼ିଛନ୍ତି ଅଭିନୟର ଛାପା। ପଦ୍ମଶ୍ରୀ ସମ୍ମାନ ସହିତ ହୋଇଥିଲା ଦାଦା ସାହେବ ଫିଲ୍ମ ଆୱାର୍ଡ। ବିଭିନ୍ନ ମହଲରେ ଗଭୀର ଶୋକ। କଟକରେ ଭୟାବହ ଅଗ୍ନିକାଣ୍ଡ। କଟକ ଜିଲ୍ଲା ଦୋଳମୁଣ୍ଡାଇରେ ଥିବା ସୁଟକେସ୍ ସୋରୁମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି ଜିନିଷପତ୍ର। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କରିଛନ୍ତି ଆୟତ୍ତ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଥାଇଲାଣ୍ଡରେ ମୋଦି। ଥାଇଲାଣ୍ଡର ବିମଷ୍ଟେକ୍ ସମ୍ମିଳନୀରେ ଯୋଗଦେଲେ ପିଏମ୍ ନରେନ୍ଦ୍ର ମୋଦି। କହିଲେ, ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ପ୍ରତିବଦ୍ଧତା ନିଶ୍ଚିତ କରୁଛି। ଆଞ୍ଚଳିକ ଏବଂ ଅର୍ଥନୈତିକ ସହଯୋଗ ନେଇ ଆଲୋଚନା। ଆଜି ଶ୍ରୀଲଙ୍କା ଯିବେ ମୋଦି। ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ତାତିରୁ ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରୁ ବିଭିନ୍ନ ସ୍ଥାନରେ ହ୍ରାସ ପାଇଛି ତାପମାତ୍ରା। ଆସନ୍ତା 2 ଦିନ ଯାଏ ରାଜ୍ୟରେ ତାପମାତ୍ରାରେ ବଡ଼ ପରିବର୍ତ୍ତନ ହେବା ସମ୍ଭାବନା ନାହିଁ। ଆସନ୍ତା 2 ଦିନ ଯାଏ ରାଜ୍ୟରେ ତାପମାତ୍ରାରେ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 2 ଦିନ ପରେ ବଢ଼ିବ ପୁଣି ତାତି। ପ୍ରାୟ 2ରୁ 3 ଡିଗ୍ରୀ ବଢ଼ିପାରେ ତାତି। ଝିଅକୁ ପିଟି ପିଟି ମାରିଦେଲା ବାପା। ଘରୋଇ କଳିରୁ ଝିଅକୁ ପିଟି ପିଟି ସଂଜ୍ଞାହୀନ କରି ଘରେ ପକାଇ ଦେଇ ବାପା ଘରଠାରୁ କିଛି ଦୂରରେ ଏକ ଗଛରେ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାଁସଡ଼ା ଥାନା ଘଣ୍ଟେଶ୍ୱର ଫାଣ୍ଡି ଅଧୀନ ମଣିପୁର ଜେନା ସାହିରେ। ବାପା ଉତ୍ତ୍ୟକ୍ତ ହୋଇ ନିଜ ଝିଅକୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ଘଟଣାଟି ହୃଦୟ ବିଦାରକ ହୋଇଥିବା ବେଳେ ଏବେ ବି ରହସ୍ୟମୟ ରହିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜତା ଖବର।